ହାଇ ଫ୍ରେଣ୍ଡସ୍, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OPSC ଏବଂ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ଗୁଡ଼ାକ ଭେକେନ୍ସି ଆସୁଛି ଏବଂ ଆସିବାର ଅଛି। ତେଣୁ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। ଏ ଭିଡ଼ିଓରେ ଜାଣିବା specially Odisha Subordinate Staff Selection Commission ତରଫରୁ ବହୁତ ଗୁଡ଼ାକ ଭେକେନ୍ସି ଆସୁଛି। ତା ଭିତରୁ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଗୋଟେ ଭେକେନ୍ସି ଆସୁଛି, ଯେଉଁଥିରେ କି ଆପଣଙ୍କର ପୋଷ୍ଟ ବହୁତ ପୋଷ୍ଟ ଅଛି। ତାର ଏ ଟୁ ଜେଡ଼୍ ଇନଫର୍ମେସନ୍ ଆମେ ଜାଣିବା ଏ ଭିଡ଼ିଓରେ। ବହୁତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣ ଗୋଟେ ଲାଇକ୍ କରନ୍ତୁ, ଯେଉଁ ଲାଇକ୍ ଦ୍ୱାରା ଆମକୁ ଇଣ୍ଟରେଷ୍ଟ ଆସିବ। ଏବଂ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ଆପଣ ଯଦି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ଯେଉଁଟାକି ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ହିଁ ଟେଲିଗ୍ରାମ ଗ୍ରୁପ୍, ଆପଣଙ୍କର ହର୍ଟିକଲଚର ଏକ୍ସଟେନସନ୍ ୱାର୍କରର ଏବଂ ସଏଲ୍ କନଜରଭେଟରର ସାଇନ୍ସ ରିଲେଟେଡ଼ ଯେଉଁ ଏଇ ପୋଷ୍ଟ ରିଲେଟେଡ଼ ଯେଉଁମାନେ କ୍ୟାଣ୍ଡିଡେଟ୍ସ ପ୍ରିପାରେସନ୍ କରୁଛନ୍ତି ଏବଂ ଟଚ୍ରେ ଅଛନ୍ତି, ସେମାନଙ୍କର ଗ୍ରୁପ୍। ତେଣୁ ଆପଣ ସେଥିରେ ଜଏନ୍ ହୋଇ ଆପଣଙ୍କର କିଛି କ୍ୱେଶ୍ଚନ୍ ପଚାରିପାରିବେ, ଡିସ୍କସନ୍ କରିପାରିବେ ଏବଂ ଆଗକୁ ଆଗକୁ ଏକ୍ଜାମ୍ ଯେତେ ପାଖକୁ ଆସିବ, ସେତେ ଆପଣଙ୍କର ପ୍ରଡ଼କ୍ଟିଭ୍ ଗ୍ରୁପ୍ଟି ପ୍ରଡ଼କ୍ଟିଭର ଆସିବ। ଚାଲନ୍ତୁ ଆମେ ଜାଣିବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଯେଉଁ ଓଡ଼ିଶା ସରକାରଙ୍କର ନୂଆ ଭେକେନ୍ସି ଏବଂ ଓଡ଼ିଶା Subordinate Staff Selection Commissioner ଯେଉଁ ପ୍ରୋସେସ୍ ଏବଂ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବେ ବହୁତ ଆକ୍ଟିଭ୍ ହେଇଯାଇଛି। ତେଣୁ ଆପଣଙ୍କର ଏଇ ଯେଉଁ ଅନଏମ୍ପ୍ଲୟମେଣ୍ଟ କରୋନା ସମୟରେ ଆପଣଙ୍କର ଏଇଟା ଗୋଟେ ବହୁତ ବଡ଼ ରାହା ଏବଂ ଲାଇଫ୍ ବରଦାନ କହିବାକୁ ଗଲେ। ତେଣୁ ଆପଣମାନେ ଭଲସେ ପ୍ରିପାରେସନ୍ କେମିତି ହେବେ ଏବଂ ତାହା ମଧ୍ୟ ଆପଣଙ୍କୁ ଏ ଟୁ ଜେଡ଼୍ ଜଣାଇ ଦିଆଯିବ। ଏ ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଅଛି ଆପଣଙ୍କର 18 ଅଗଷ୍ଟରେ ଅଛି 2021ରେ। ପୋଷ୍ଟ ଆପଣଙ୍କର କେତେ ଅଛି ନା 565 ପୋଷ୍ଟ ଅଛି। କରେକ୍ଟ। ଏ ଟୁ ଜେଡ଼୍ ଇନଫର୍ମେସନ୍ ଆମେ ଜାଣିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଫାଷ୍ଟ ଆମେ ଏ ଫାଷ୍ଟ କ୍ୱାଲିଫିକେସନରୁ ଷ୍ଟାର୍ଟ କରିବା। ଦେଖନ୍ତୁ, qualification is most important part of the applying form, okay? ତେଣୁ ଆପଣମାନଙ୍କର କ୍ୱାଲିଫିକେସନ୍ ଦରକାର ଅଛି +2 science, +2 science ଦରକାର, ନା କି ବାୟୋଲୋଜିର ଥିବା ଦରକାର, ସ୍ପେଶାଲି ବାୟୋଲୋଜି ସବଜେକ୍ଟ ଥିବା ଦରକାର, ସେମିତି କିଛି ମେନସନ୍ ନାହିଁ। Only +2 science, PCM subject, ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନେଇ ପଢ଼ିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। କରେକ୍ଟ। ତା ସହିତ ଆପଣଙ୍କର ଅଦର କ୍ୱାଲିଫିକେସନ୍, ଯେଉଁଟାକି ଆପଣଙ୍କର ଡିପ୍ଲୋମା କ୍ୟାଣ୍ଡିଡେଟ୍ସ, ସେଟା ଆମେ ଜାଣିବା। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ନା 12th pass, +2 science, okay? ତା ସହିତ vocational higher secondary education ଯେଉଁ ପ୍ରୋଗ୍ରାମ୍ ଅଛି, ସେଇଟା ମଧ୍ୟ ଆପଣ ଡିପ୍ଲୋମା କରିଥିବେ ଯଦି, ସେଇଟା ଆପଣଙ୍କର କ୍ୱାଲିଫିକେସନ୍କୁ ଆପଣଙ୍କର ଏଟା ଆପଣଙ୍କର ଏକ୍ସଟ୍ରା କ୍ୱାଲିଫିକେସନ୍ ନିଆଯାଇଛି। ତାପରେ ଆପଣଙ୍କର କ'ଣ ସିଲେକ୍ସନ୍ ପ୍ରୋସେସ୍ କ'ଣ ଆମେ ଜାଣିବା। ଦେଖନ୍ତୁ, ଆପଣ ଫର୍ମ ଭେକେନ୍ସି ଆସିବ, ଭେକେନ୍ସିରେ ଆପଣ କ'ଣ କରିବେ? ଆପଣ ଫର୍ମ ପକାଇବେ। ତାପରେ ଆପଣଙ୍କୁ ଓନ୍ଲି ୱାନ୍ ଏକ୍ଜାମ୍ କରାଯିବ, ଯେଉଁଟାକି ଓନ୍ଲି କମ୍ପିଟେଟିଭ୍ ରିଟେନ୍ ଏକ୍ଜାମ୍ କରାଯିବ। ସେଇଟା ଆପଣଙ୍କର ଅନଲାଇନ୍ରେ ହେଇପାରେ, ଅଫଲାଇନ୍ରେ ହେଇପାରେ, କିନ୍ତୁ ସେଟା ଆପଣଙ୍କର ନୋଟିଫିକେସନ୍ ମାଧ୍ୟମରେ ଜଣାଯିବ ଯାହା ବି ଏକ୍ଜାମ୍ ହେବ। କରେକ୍ଟ। ଅନଲାଇନ୍ ହେଇପାରେ, ଅଫଲାଇନ୍ ବି ହେଇପାରେ। ତେଣୁ ସେଟା ଆପଣଙ୍କୁ ଜଣାଇ ଦିଆଯିବ OSSSର ହେଉଛି ନୋଟିଫିକେସନ୍ ଦ୍ୱାରା ଏବଂ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଜଣାଇ ଦିଆଯିବ। ତାପରେ ୟାର ସିଲାବସ୍ କ'ଣ ଆମେ ଜାଣିବା। ଫାଷ୍ଟ ଏକ୍ଜାମ୍ର ପ୍ୟାଟର୍ନ କ'ଣ ନା ପ୍ୟାଟର୍ନ ହେଲା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ହେବ, ନଥିଙ୍ଗ, ଆଉ କିଛି ନାହିଁ, କମ୍ପିଟେଟିଭ୍ ଏକ୍ଜାମ୍ ହେବ। ତା ସହିତ ଆଉ କିଛି ଯଦି କ୍ରାଇଟେରିଆ ଅଛି, ସେଟା ଆପଣଙ୍କୁ କ୍ରାଇଟେରିଆକୁ ଆପଣଙ୍କୁ ପରେ ଜଣାଇ ଦିଆଯିବ। କ'ଣ କ୍ରାଇଟେରିଆ ଅଛି, ଯେଉଁଟାକି ଫିଜିକାଲ୍ ରିଟେନ୍ ଏକ୍ଜାମ୍ ପରେ ଫିଜିକାଲ୍ କ'ଣ ଅଛି କି, ସେଟା ଆପଣଙ୍କୁ ପରେ ଜଣାଇ ଦିଆଯିବ। ସେଟା ଏପର୍ଯ୍ୟନ୍ତ କନଫର୍ମେସନ୍ ନାହିଁ।
ତାପରେ ଆପଣ ଏଇଟା ଜାଣିଛନ୍ତି, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 16 ଜୁଲାଇରୁ। ତାପରେ 16 ଜୁଲାଇ OSSSC ତରଫରୁ ନୋଟିସ୍ ଆସିଗଲେ ଆପଣଙ୍କୁ ଆହୁରି କିଛି କ୍ଲାରିଫାଏ କରିଦିଆଯିବ। ଆପଣଙ୍କର ଅଗଷ୍ଟ 8ରେ ସରୁଛି ବୋଲି ଜାଣିଛନ୍ତି। ତାପରେ ଏକ୍ଜାମ୍ କେବେ ହେବ? ଏକ୍ଜାମ୍ ଟେଣ୍ଟାଟିଭ୍ ଏକ୍ଜାମ୍ କେବେ ହେବ? ଦେଖନ୍ତୁ, OSSSC RI ଅମିନରେ ଡେଟ୍ କାଢ଼ି ଦେଇଛି। ସେଇଟା ଯେଉଁ ଡେଟ୍ କରାହେଇଛି, ସେଇ ଡେଟ୍କୁ ଆପଣ ପୁରା 100% ଭାବନ୍ତୁ ସେଇଟା ହେବ। ତ ଆପଣଙ୍କୁ 15 ଡେଜ୍, 20 ଡେଜ୍, ନହେଲେ ୱାନ୍ ମନ୍ଥ ଏପ୍ରୋକ୍ସିମେଟ୍ ରଖନ୍ତୁ, କିନ୍ତୁ ଏକ୍ଜାମ୍ ହେଇଯିବ। ତେଣୁ ସେଇଟାକୁ ଯଦି ଆମେ ନଜର ରଖିବା, ତାହେଲେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ଏକ୍ଜାମ୍ ହେଇଯିବ। କାରଣ ଏଇଟା ହେଉଛି ଏଇ ଯେଉଁ ଏନିମାଲ୍ ଆଣ୍ଡ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଗଭର୍ଣ୍ଣମେଣ୍ଟ ପୁରା ଫୁଲ୍ ଦମରେ ମେନ୍ ହେଉଛି ପୁରା ଲାଗି ପଡ଼ିଛି ତାର ଷ୍ଟ୍ରଙ୍ଗ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଏବେ ବହୁତ ଜୋରରେ ଆପଣଙ୍କର 5T ମାଧ୍ୟମରେ ପୂର୍ବରୁ, କରୋନା ପୂର୍ବରୁ ବହୁତ ଆକ୍ଟିଭ ଥିଲେ ଓ ହୋଲ୍ ଗୋଟେ ଷ୍ଟ୍ରକ୍ଚର ଚେଞ୍ଜ କରିବା ପାଇଁ ଗୋଟେ ଆକ୍ଟିଭ ଥିଲେ। ସେ ଆକ୍ଟିଭଟା ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ସେଇ ପ୍ରୋସେସ୍ କଣ୍ଟିନ୍ୟୁ ହେବ। ତେଣୁ ଆପଣ ଯେହେତୁ ଏମ୍ପ୍ଲୟମେଣ୍ଟ ପାଇନାହାନ୍ତି, ତେଣୁ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। ଆଟ୍ ବେଷ୍ଟ ଯେଉଁମାନେ ୟଙ୍ଗ ଅଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଏବେ ଜଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ କେମିତି ପ୍ରିପାରେସନ୍ କରିବେ, ତାଙ୍କୁ କ'ଣ ତାଙ୍କ ପାଇଁ ଅପରଚ୍ୟୁନିଟି, ମୁଁ ଏ ଭିଡ଼ିଓରେ କହିବି। ଏବଂ ନେକ୍ସଟ ଯେତେ ବି ଭିଡ଼ିଓ ଆସିବ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ, ତାଙ୍କ ପାଇଁ ସ୍ପେଶାଲ ଗୋଟେ ସ୍କୋପ୍ ରହିବ, ସେଇଟା ଆପଣଙ୍କୁ କହିବି। ତେଣୁ ୟାର ଏକ୍ଜାମ୍ ଆଉ ରେଜଲ୍ଟ ବହୁତ ଜଲ୍ଦି ବାହାରିଯିବ ଏବଂ ଜବ୍ ପାଇବା ମଧ୍ୟ ଆପଣଙ୍କର ବହୁତ 6 ମନ୍ଥ, 7 ମନ୍ଥ ଭିତରେ ଆପଣଙ୍କୁ ମଧ୍ୟ ଲେଟର୍ ପାଇଯିବେ। ତେଣୁ ମୋର ଆପଣଙ୍କୁ ରିକ୍ୱେଷ୍ଟ, ଭଲସେ କେମିତି ପ୍ରିପାରେସନ୍ କରିବେ। ତାପରେ ସିଲାବସ୍ କ'ଣ, ତାପରେ ଆପଣଙ୍କର ଫର୍ମ କେମିତି ଫିଲ୍ଅପ୍ କରିବେ ନା ଫଟୋ ସିଗ୍ନେଚର୍ ଆପଣ ଦରକାର। ଏକ୍ଜାମ୍ ଟାଇମ୍ ଏମିତି ଫର୍ମ ଆସିଲା, OSSSC ମାଧ୍ୟମରେ ଆସିଲା ପରେ ଆପଣ ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପାଇଁ ଲଗ୍ଇନ୍ ID ଦରକାର। ତାର ମଧ୍ୟ ଆମେ ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ଜଣାଇଦେବୁ ଯେ କେମିତି ଆପଣ ଫର୍ମ ଫିଲ୍ଅପ୍ କରିବେ। ତାପରେ ଭୋଟର ID card, ଆପଣଙ୍କର ରେଜିଷ୍ଟ୍ରେସନ୍, ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ ଆପଣଙ୍କର SEBC ଥିବେ ଯଦି ଆପଣଙ୍କର SEBC certificate, ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ ଥିବେ କାଷ୍ଟ ସାର୍ଟିଫିକେଟ୍, ସେଗୁଡ଼ା ସବୁ ଆପଣଙ୍କୁ ପରେ ପରେ ଜଣାଇ ଦିଆଯିବ। ତାପରେ ସିଲାବସ୍ କ'ଣ ଦେଖନ୍ତୁ। ସିଲାବସ୍ ସିମ୍ପଲ୍, ଆପଣଙ୍କର ସାଇନ୍ସ ପାର୍ଟଟା ଟିକେ ବେଶୀ ଏମ୍ଫାସିସ୍ ଦିଆଯିବ, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ପାର୍ଟଟା ଆପଣଙ୍କର ସ୍ପେଶାଲ ଏମ୍ଫାସିସ୍ ଦିଆଯିବ, ସ୍ପେଶାଲ ପେପର ସେଟା ରହିବ। ତା ସହିତ ମ୍ୟାଥମେଟିକ୍ସ ରହିବ, ଆପଣଙ୍କର ଯେଉଁ ମ୍ୟାଥମେଟିକ୍ସ, ଜେନେରାଲ ମ୍ୟାଥମେଟିକ୍ସ, ଯେଉଁଟାକି କମ୍ପିଟେଟିଭ୍ ମ୍ୟାଥମେଟିକ୍ସ ସେଟା ରହିବ, ଜେନେରାଲ ଷ୍ଟଡ଼ିଜ୍ ରହିବ ଆଉ ଇଂଲିଶ, ଓଡ଼ିଆ ରହିବ। ଯେଉଁଟାକି ଆପଣଙ୍କର ହର୍ଟିକଲଚରରେ ଯାହା ସିଲାବସ୍, ଏକ୍ଜାକ୍ଟ ସିଲାବସ୍ ସେଇଆ ହେବ। ଗୋଟେ ପଏଣ୍ଟ, ଗୋଟେ ବି ପଏଣ୍ଟ ସିଲାବସ୍ ଟିକେ ବି ଚେଞ୍ଜ ହେବନି। ତେଣୁ ଆପଣ ଭଲସେ ପ୍ରିପାରେସନ୍ କରନ୍ତୁ। ଡିଟେଲ୍ସ ସିଲାବସ୍ଟାକୁ ମୁଁ ଆପଣଙ୍କୁ ନେକ୍ସଟ ଅପକମିଂ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ତାପରେ ଆଉ 18, ଯେଉଁମାନେ 18+ ସେମାନେ ଏ ଫର୍ମକୁ ଆପ୍ଲାଏ କରିପାରିବେ। ତେଣୁ ଆପଣଙ୍କର ଗ୍ରାଜୁଏସନ୍ ଯଦି କଣ୍ଟିନ୍ୟୁ କରୁଛି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ତେଣୁ ଆପଣ ଭଲସେ ଗ୍ରାଜୁଏସନ୍ ସହିତ ଯେ ଆପଣ ଭଲସେ ପ୍ରିପାରେସନ୍ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। ଭଲସେ କେମିତି ପ୍ରିପାରେସନ୍ କରିବେ, ମୁଁ ତା ମଧ୍ୟ କେଉଁ କେଉଁ ଷ୍ଟ୍ରକ୍ଚର୍ କେଉଁଠି ପଢ଼ିବା ଦରକାର, କେଉଁଠୁ ଆସିବ କ୍ୱେଶ୍ଚନ୍, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତେଣୁ ଲର୍ଣ୍ଣିଂ ୱିଥ୍ ଚ୍ୟାନେଲ୍ ସହିତ ଜଏନ୍ ହୁଅନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, କାରଣ ଆପଣ ଯେତିକି ବେନିଫିଟ୍ସ ହେବା ସହିତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତେଣୁ 18+ କ୍ୟାଣ୍ଡିଡେଟ୍ ଯେଉଁମାନେ ଗ୍ରାଜୁଏସନ୍ ନୂଆ ନୂଆ ପାସ୍ କରିଛନ୍ତି, ସେମାନେ କେମିତି ଏ ଜବ୍ ପାଇବେ, ମୁଁ ତାଙ୍କ ପାଇଁ ସ୍ପେଶାଲ ଏପିସୋଡ଼ ଆଣୁଛି। ତେଣୁ ଆପଣମାନେ ଜଏନ୍ ହେଇଥାନ୍ତୁ। ଆଉ ସିଲାବସ୍ ଆଉ କ୍ୱେଶ୍ଚନ୍ ପେପର୍ ଆଉ କ୍ୱେଶ୍ଚନ୍ କେମିତି ପ୍ରିପାରେସନ୍ ହେବେ, ତାର A to Z important information ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି।